Math Guru Odisha welcomes you. Please subscribe.
ନମସ୍କାର, ଶୁଭ ସକାଳ। ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ ମୁଁ ମାନସ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ମନର ପ୍ରଶ୍ନ ଉଠୁଛି, ଓଡ଼ିଶାର ଶିକ୍ଷକଙ୍କ ଦରମା ଏମିତି କାହିଁକି? କ'ଣ ରହିଛି ବ୍ୟବସ୍ଥା? ଅନ୍ୟ ରାଜ୍ୟରେ ଅନ୍ୟ ସଂଗଠନ କିଭଳି ଦରମା ନେଉଛନ୍ତି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା ଏବଂ ଦେଖିବା ଯେ କ'ଣ ଡିଫରେନ୍ସ ରହିଛି। ଏଇଠି ଗୋଟିଏ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆପଣଙ୍କର ସାନ୍ତ୍ରାଗାଛିର ଏଇଟା ହେଉଛି ଗୋଟିଏ ପେ ସ୍କେଲ୍ ଅଛି। ଏଇଠି ଦେଖିପାରୁଥିବେ ଯେ ପ୍ରିନ୍ସିପାଲ 78,800 ଟଙ୍କା ପାଉଥିଲା ବେଳେ ଆମର ଭାଇସ୍ ପ୍ରିନ୍ସିପାଲ 56,100ରୁ 1,77,500। PGT ବହୁତ ଭଲ ଦରମା ଅଛି। ଆପଣ ଏଇଠି ପେ ସ୍କେଲ୍ ପେର ଦେଖିପାରୁଥିବେ, ବହୁତ ଭଲ ଦରମା। TGT ପାଉଛନ୍ତି 44,900ରୁ 1,42,000 ପର୍ଯ୍ୟନ୍ତ। 24% HRA ଅଛି ବା ହାଉସ୍ ରେଣ୍ଟ ଅଛି ସେମାନଙ୍କର। ତ ଏଇଭଳି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ ସାନ୍ତ୍ରାଗାଛିର ଷ୍ଟାଫ୍ ପାଉଛନ୍ତି। ବର୍ତ୍ତମାନ ଆମେ ଓଡ଼ିଶା ପ୍ରାଇମେରୀ ସ୍କୁଲ ବା ଓଡ଼ିଶା ର କେତେ କ'ଣ ପାଉଛନ୍ତି ଦରମା ଏବଂ କ'ଣ ପେ ବ୍ୟାଣ୍ଡ ରହିଛି, ଅନ୍ୟ ରାଜ୍ୟରେ କ'ଣ ରହିଛି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା, ଆଗକୁ ଯିବା। ତ State Government of Primary School Teachers in different states of ଇଣ୍ଡିଆରେ ବର୍ତ୍ତମାନ ଦେଖିନେବା। ଆପଣ ଦେଖନ୍ତୁ ଯେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ରହିଛି ଯେ ପେ ବ୍ୟାଣ୍ଡ 2ରେ 9460ର ପ୍ରାଇମେରୀ ସ୍କୁଲ ଟିଚର୍ସଙ୍କର ଆମେ ଦେଖୁଛେ କେବଳ। ତ 9460ରୁ 27,700 ସେମାନଙ୍କର ପେ ରହିଛି। ଆସାମରେ 9300ରେ 34,800 ରହିଛି। ଗ୍ରେଡ୍ ପେ 4200 ରହିଛି ଆସାମରେ। ଆସାମ ଗୋଟିଏ ଛୋଟିଆ ରାଜ୍ୟ, କିନ୍ତୁ 4200 ସେଥିରେ ରହିଛି ଗ୍ରେଡ୍ ପେ। ବିହାରରେ ମଧ୍ୟ ଦେଖନ୍ତୁ, ଗ୍ରେଡ୍ ପେ ସେଇ 4200 ରହିଛି। ଆଉ ଚଣ୍ଡିଗଡ଼ରେ ମଧ୍ୟ 4200 ରହିଛି, 4200 ରହିଛି ଚଣ୍ଡିଗଡ଼ରେ ମଧ୍ୟ। ଛତିଶଗଡ଼ରେ ମଧ୍ୟ 4200 ରହିଛି। ଆପଣଙ୍କର ଡେଲିରେ ମଧ୍ୟ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର 9300, 34,800, 4200 ଗ୍ରେଡ୍ ପେ ରହିଛି। ଗୁଜୁରାଟରେ ମଧ୍ୟ 4200 ଗ୍ରେଡ୍ ପେ, ହରିୟାଣାରେ ମଧ୍ୟ 4200 ଗ୍ରେଡ୍ ପେ, ଝାଡ଼ଖଣ୍ଡରେ ମଧ୍ୟ 4200 ଗ୍ରେଡ୍ ପେ ରହିଛି। କର୍ଣ୍ଣାଟକରେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର 11,100ରୁ 19, 11, ସରି, 11,000ରୁ 19,000 ରହିଛି ପେ। ତ କେରଳରେ ରହିଛି 11,620ରୁ 18,740। ମଧ୍ୟପ୍ରଦେଶରେ ରହିଛି 9300ରୁ 34,800। ମହାରାଷ୍ଟ୍ରରେ ଆପଣଙ୍କର ଦେଖନ୍ତୁ, 9300ରୁ 34,800, ଗ୍ରେଡ୍ ପେ ସେମାନଙ୍କର ଅଛି 4200। କିନ୍ତୁ ଓଡ଼ିଶା କଥା ଆସିଗଲା। ଓଡ଼ିଶା କଥା ଦେଖନ୍ତୁ ଆପଣମାନେ, 5200ରୁ 20,200 ହେଉଛି ପେ ଆଉ 2200 ଟଙ୍କା ହେଉଛି ମାତ୍ର ଗ୍ରେଡ୍ ପେ, ଯେଉଁଟାକି ସବୁଠାରୁ ଆପଣ ସବୁ ଷ୍ଟେଟ୍ରେ ଦେଖନ୍ତୁ, ସବୁ ଷ୍ଟେଟ୍ର ଗ୍ରେଡ୍ ପେ ଓଡ଼ିଶାର ଗ୍ରେଡ୍ ପେ ଠାରୁ ନିଶ୍ଚିତ ଭାବରେ ଅଧିକ ଅଛି। ଏବଂ ଓଡ଼ିଶାର ଗ୍ରେଡ୍ ପେ ଏତେ କମ୍ କାହିଁକି? ସରକାର କାହିଁକି ଏତେ କମ୍ ରଖିଛନ୍ତି, ସେ କଥା ତ ଆମେ ଜାଣିପାରୁନେ। କିନ୍ତୁ କ'ଣ ପାଇଁ ଏତେ କମ୍ରେ ଆମ ଓଡ଼ିଶା ଶିକ୍ଷକ ମାନେ ଖଟିବେ, ଓଡ଼ିଶା ଶିକ୍ଷକ ଜବ୍ କରିବେ? ପଞ୍ଜାବରେ 4200 ଗ୍ରେଡ୍ ପେ, ତ ରାଜସ୍ଥାନରେ 3600। ସିକିମ ଗୋଟେ ଛୋଟିଆ ରାଜ୍ୟ, ସେଥିରେ ମଧ୍ୟ 4200 ଗ୍ରେଡ୍ ପେ ଅଛି। ତାମିଲନାଡ଼ୁରେ 4300, ଉତ୍ତରପ୍ରଦେଶରେ 4200, ୱେଷ୍ଟବେଙ୍ଗଲରେ 2600 ଗ୍ରେଡ୍ ପେ, ଅର୍ଥାତ୍ ସବୁଠାରୁ ଲୋଏଷ୍ଟ ଅଛି 2200 ଗ୍ରେଡ୍ ପେ। ତ ଏତେ କମ୍ ଗ୍ରେଡ୍ ପେରେ ଓଡ଼ିଶାର ଶିକ୍ଷକମାନେ କାହିଁକି ଖଟୁଛନ୍ତି? ଏହାର ଆତ୍ମସମୀକ୍ଷା କରିବାର ବେଳ ଆସିଛି ସରକାରଙ୍କର। ତେଣୁ ଆତ୍ମସମୀକ୍ଷା ନିହାତି କରିବା ଆବଶ୍ୟକ। ଏଇ ନ୍ୟୁଜ୍କୁ ଆପଣ ଏତେ ସେୟାର କରନ୍ତୁ ଯେ ଶିକ୍ଷକଙ୍କ ଦୁଃଖ ଆମ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ, ସିଏ ଏଇ ଗ୍ରେଡ୍ ପେରେ ସୁଧାର କରନ୍ତୁ। ଏଟଲିଷ୍ଟ ତ 2800 ନହେଲେ 4200 କରନ୍ତୁ, ଯେଉଁଟାକି ଓଡ଼ିଶା ଏତେ ନିମ୍ନରେ ରହିଛି ଯେ ସମସ୍ତଙ୍କ ଗ୍ରେଡ୍ ପେ ଦେଖନ୍ତୁ, ସମସ୍ତଙ୍କ ଗ୍ରେଡ୍ ପେ ଠାରୁ ଓଡ଼ିଶାର ଗ୍ରେଡ୍ ପେ ବହୁତ କମ୍ ରହିଛି। ତ ସେଇଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସାଲାରୀ ବର୍ତ୍ତମାନ ଆମେ ଟିକେ ଦେଖିଦେବା। ଆଦର୍ଶ ବିଦ୍ୟାଳୟରେ ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଦର୍ଶ ବିଦ୍ୟାଳୟ ସାଲାରୀ କିଭଳି ଭାବରେ ଦେଉଛି ଦେଖନ୍ତୁ। ତ ପ୍ରିନ୍ସିପାଲମାନଙ୍କୁ 67,700, TGT trained graduate ଟିଚରମାନଙ୍କୁ 44,900। ସେଠି TGT ମାନଙ୍କୁ ଦେଉଛି ପ୍ରାଇମେରୀ ସ୍କୁଲରେ ଓଡ଼ିଶାରେ 2200 ଗ୍ରେଡ୍ ପେ ଦେଉଛି। 5200ରୁ ଆପଣଙ୍କର ରହୁଛି ଯେଉଁ ଷ୍ଟାର୍ଟିଂ। ତ ଏଠି କିନ୍ତୁ ଦେଖନ୍ତୁ, 44,900 ରହୁଛି ଆଦର୍ଶ ବିଦ୍ୟାଳୟରେ। ସେଇ ଏକା ପାଠ, ସେଇ ସବୁ କିଛି, କିନ୍ତୁ ଏଠି 44,900, ସେଠି ହେଉଛି ମାତ୍ର ଆପଣଙ୍କର ଗ୍ରେଡ୍ ପେ ହେଉଛି 52, 2200 ବା 5200ରୁ 20,200 ପେ ବ୍ୟାଣ୍ଡ। ତ ଏଭଳି TGT math, TGT ସାଇନ୍ସରେ 44,900, PET 35,400 ପାଉଛନ୍ତି, କମ୍ପ୍ୟୁଟର ଟିଚର 13,900, PGT ପୋଷ୍ଟ ଗ୍ରାଜୁଏଟ୍ ଟିଚର 47,600। ଆମେ ପୋଷ୍ଟ ଗ୍ରାଜୁଏଟ୍କୁ ଯିବାନି, ଆମେ ଟିଜିଟିରେ ରହିବା। ଟିଜିଟି ମାନେ ଦେଖନ୍ତୁ, 44,900 ପାଉଥିଲା ବେଳେ ଓଡ଼ିଶାରେ ଟିଜିଟି ପାଉଛନ୍ତି 5200ରୁ 20,200ରୁ 2200 ଟଙ୍କା। ତ ଏତେ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ସରକାରଙ୍କ ପାଖରେ ପହଞ୍ଚୁ, ସରକାର କିଛି କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଆପଣମାନଙ୍କର ଦୁଃଖ ବୁଝନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଦରମା ବଢ଼ାନ୍ତୁ, ଯେଉଁଟାକି ଏତେ କମ୍ ଦରମାରେ ଖଟିବା ଆଜିକା ଡେଟ୍ରେ ଅସମ୍ଭବ ହୋଇପଡ଼ିଛି, ଚାକିରି କରିବା ଅସମ୍ଭବ ହୋଇପଡ଼ିଛି। ତ ଏତିକି କାମନା କରି ମୁଁ ରହୁଛି ଯେ ଆପଣଙ୍କର ଦରମା ନିଶ୍ଚିତ ସରକାର ବଢ଼ାନ୍ତୁ। ଏବଂ ଯଦି ଆପଣ ନୂଆ, ତାହେଲେ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।